ଡୁଙ୍ଗୁରିପାଲି ଠାରେ ସମାଜ ପାଠକ ମଞ୍ଚ ପକ୍ଷରୁ ମାସିକିଆ ବୈଠକ ଅନୁଷ୍ଠିତ। ଡୁଙ୍ଗୁରିପାଲି ବ୍ଲକ ସମାଜ ପାଠକ ମଞ୍ଚ ପକ୍ଷରୁ ପୁରୁଣା କରତ ମିଲ୍ ପରିସରରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଆଜି ମୁଖ୍ୟ ପ୍ରସଙ୍ଗ ହେଲା ପରିବେଶ ଉପରେ ପ୍ଲାଷ୍ଟିକର ବ୍ୟବହାର ଯୋଗୁଁ ପରିବେଶ ଦୂଷିତ ହେବାରେ ଲାଗିଛି, ତାର ପ୍ରତିକାର ଉପରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ବିଡ଼ିଓ, ସରପଞ୍ଚଙ୍କ ପାଖକୁ ଯାଇ ତାର ପ୍ରତିକାର ପାଇଁ ତାଙ୍କୁ ଲିଖିତ ଆକାରରେ ଲିଖିତ ଅଭିଯୋଗ ଦିଆଯିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଡୁଙ୍ଗୁରିପାଲିଠାରେ ଲାଇଟ୍, ପିଇବା ପାଣି ସୁବିଧା ମଧ୍ୟ ନାହିଁ, ଯାହାକି ଡୁଙ୍ଗୁରିପାଲିକୁ ସରକାର ବୈମାତୃକ ଭାବରେ ଦେଖୁଛି ବୋଲି ଆଲୋଚନା ହୋଇଥିବା ବେଳେ ଏହାର ପ୍ରତିକାର ପାଇଁ ନୂତନ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଆଲୋଚନାରେ ପ୍ରସ୍ତାବ ହୋଇଥିଲା। ବର୍ତ୍ତମାନ ବର୍ଷା ସମୟ ଚାଲିଥିବାରୁ ରାମପୁର ରୋଡ଼ରେ ବୃକ୍ଷରୋପଣ କରାଯିବା ପାଇଁ ପ୍ରସ୍ତାବ ହୋଇଥିଲା। ସମାଜ ପାଠକ ମଞ୍ଚରେ ସଭାପତି ମଧୁସୂଦନ ସାହୁ, ଅମୂଲ୍ୟ ବେହେରା, ଗୋପାଳ ବାରିକ, ବିଭୁଦତ୍ତ ବିଶ୍ୱାଳ, ତୁଳସୀ ପ୍ରସାଦ ଦାସ, ବିପ୍ରଚନ୍ଦ୍ର ସାହୁ, କିଶୋର ଚନ୍ଦ୍ର ମେହେର, ପ୍ରାଣବନ୍ଧୁ ହୋତା, ନରୋତ୍ତମ ବରିହା, ସୁବାସ ପାତ୍ର, ଇନ୍ଦ୍ରା ସାହୁ, ରତ୍ନାକର ସେଠ, ପ୍ରଶାନ୍ତ ସେଠ, ଘନଶ୍ୟାମ ମେହେର ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ।